ସୂଚନା ମୁତାବକ ପ୍ରଥମ ଚଳଚ୍ଚିତ୍ର କରିବାକୁ ଯାଉଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ସାଇ ସମର୍ଥ। ଏନେଇ ସୂଚନା ମିଳିଛି ଯେ ଖୁବ୍ ଶୀଘ୍ର ନଜର ଆସିପାରନ୍ତି ଫିଲ୍ମରେ ଏବଂ ବଡ଼ ପରଦାରେ। ହଁ, ସୂଚନା ମୁତାବକ ଝିଲିକ ମୋସନ ପିକ୍ଚର ଅନୁସାରେ ଏବେ ସାଇନ୍ କରିଛନ୍ତି କାଳେ ସାଇ ସମର୍ଥ ଏବଂ ସାଇ ସମର୍ଥକୁ ଡେବ୍ୟୁ କରିବାକୁ ଯାଉଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ତାଙ୍କରି ପ୍ରଡକ୍ସନ୍ ହାଉସ୍ ଦ୍ୱାରା ସାଇ ସମର୍ଥ ଡେବ୍ୟୁ ହେବେ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ମଧ୍ୟ ସେଥିରେ ଗୋଟେ ଭିଲେନ୍ କ୍ୟାରେକ୍ଟର ଅଛି ବୋଲି ସୂଚନା ମିଳିଛି। ତେବେ ସୂଚନା ମୁତାବକ ଖୁବ୍ ଶୀଘ୍ର ଡେବ୍ୟୁ କରିପାରନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ସାଇ ସମର୍ଥ। ଏନେଇ ଆଗରୁ ମଧ୍ୟ ସିଦ୍ଧାନ୍ତ ଦେଇଦେଇଥିଲେ ଟିପ୍ପଣୀ। ସିଦ୍ଧାନ୍ତ କହିଥିଲେ ଯେ ସେ ତାଙ୍କ ପୁଅ ଯଦି ଚାହିଁବ ଡେବ୍ୟୁ କରିବା ପାଇଁ ଏବଂ ଚଳଚ୍ଚିତ୍ର କରିବା ପାଇଁ, ତାହେଲେ ତାକୁ ସୁଯୋଗ ଦିଆଯିବ। ଏନେଇ ସିଦ୍ଧାନ୍ତ ମହାପାତ୍ରଙ୍କ ସୂଚନା ମୁତାବକ ଶୁଣିବାକୁ ମିଳିଛି କାଳେ ଡେବ୍ୟୁ କରିବାକୁ ଯାଉଛନ୍ତି ଝିଲିକ ମୋସନ ପିକ୍ଚରରେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ସାଇ ସମର୍ଥ ଏବଂ ଏଥିରେ ହିରୋ କ୍ୟାରେକ୍ଟରରେ ନଜର ଆସିବେ ସାଇ ସମର୍ଥ ଏବଂ ବାପାଙ୍କୁ ଭିଲିଆନ କ୍ୟାରେକ୍ଟର ମଧ୍ୟ ଦେଖିବାକୁ ମିଳିବ ଏବଂ ଯାହାକି ଜବରଦସ୍ତ ସିନ୍ ହେବାର ଶୁଣିବାକୁ ମିଳୁଛି, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ର ବାପା ଭୂମିକାରେ ଆସିବେ ଭିଲିଆନ କ୍ୟାରେକ୍ଟରରେ ନଜର ଏବଂ ତାଙ୍କ ପୁଅ ସାଇ ସମର୍ଥ ସେଥିରେ ହିରୋ ହେବାର ଦେଖିବାକୁ ମିଳିଛି। ତେବେ ବିଶେଷ ସୂତ୍ରରୁ ସୂଚନା ମିଳିଛି, ଏହି ଫିଲ୍ମଟି ପ୍ରଡ୍ୟୁସ୍ କରୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ତାଙ୍କରି ବ୍ୟାନର ଝିଲିକ ମୋସନ ପିକ୍ଚରରେ ହିଁ ଏହି ଫିଲ୍ମଟି ରିଲିଜ୍ ହେବ ଏବଂ ଥିଏଟରରେ ଡାଇରେକ୍ଟ ରିଲିଜ୍ ହେବ, କୌଣସି ଟିଭି ପରଦାରେ ରିଲିଜ୍ ହେବ ନାହିଁ। ଏବଂ ପ୍ରଥମେ ଡେବ୍ୟୁ ସିନେମାଟି ସାଇ ସମର୍ଥଙ୍କର କ'ଣ ରହୁଛି ତା ରହିଲା ଦେଖିବାର, କାହିଁକି ନା ଏପର୍ଯ୍ୟନ୍ତ ଫିଲ୍ମଟିର ନାଁ ଘୋଷଣା କରିଯାଇନି ଏବଂ ଷ୍ଟାରକାଷ୍ଟ ମଧ୍ୟ ଘୋଷଣା କରାଯାଇନି। ଯାହାକୁ ବିଶେଷ ସୂତ୍ରରୁ ସୂଚନା ମିଳିଛି, ସିଦ୍ଧାନ୍ତ ମହାପାତ୍ର ଏହି ଫିଲ୍ମରେ ଅଛନ୍ତି ଏବଂ ତାଙ୍କ ପୁଅ ସାଇ ସମର୍ଥ ଏହି ଫିଲ୍ମରେ ହିରୋ ହେବାର ସୂଚନା ମିଳିଛି। ତେବେ ଏହା କେତେ ଦୂର ସତ୍ୟ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ତେବେ ଝିଲିକ ମୋସନ ପିକ୍ଚରକୁ ଅପେକ୍ଷା ରହିଲା ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅଙ୍କ ଆକ୍ଟିଂ ରହିଲା ଦେଖିବାକୁ। ଆପଣ ସିଦ୍ଧାନ୍ତଙ୍କ ପୁଅ ଡେବ୍ୟୁ ସିନେମାଟି ଦେଖିବାକୁ ଯିବେ କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ।